ପ୍ରବଳ ଖରା, ସେଇ ବାଟରେ ଗୋଟେ ଲୋକ ଯାଉଛି ଆଉ ତାକୁ ବହୁତ ଶୋଷ। ଖାଲି ଭଗବାନଙ୍କୁ ଡାକୁଥାଏ କି ହେ ପ୍ରଭୁ, ପାଣି ମୁନ୍ଦେ ମିଳିଯାଉ, ପାଣି ମୁନ୍ଦେ ମିଳିଯାଉ। ଯେତିକି ଯେତିକି ବାଟ ଆଗକୁ ଚାଲୁଛି, ଚାରିଆଡ଼େ ଦେଖୁଛି ଖାଲି ମରୁଭୂମି, ଖାଲି ବାଲି, କେଉଁଠି ବି ପାଣିର ସନ୍ଧାନ ନାହିଁ। ଆତ୍ମବିକଳରେ ଭଗବାନଙ୍କୁ ଡାକୁଛି। ତାପରେ ହଠାତ୍ ଦେଖିଲା ଗୋଟେ କୂଅ। ଭଗବାନଙ୍କୁ କହିଲା, ହେ ପ୍ରଭୁ, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ କୋଟି କୋଟି ନମସ୍କାର। ତାପରେ ଦୌଡ଼ିକି କୂଅ ପାଖକୁ ଗଲା। ଯେମିତି କୂଅ ପାଖକୁ ଦୌଡ଼ିକି ଗଲା ଆଉ କୂଅ ଭିତରକୁ ଅନେଇଲା, ଦେଖିଲା ଯେ ପାଣି ବହୁତ ତଳେ। ତାପରେ କରିବ କ'ଣ? ତା ପାଖରେ କିଛି ଦୌଡ଼ି ନଥିଲା। ସାଙ୍ଗେ ସାଙ୍ଗେ ଜୋତାରେ ଯେଉଁ ଲେସ୍ ଲାଗିଥାଏ ତାକୁ ବାହାର କଲା, ତାକୁ ପରସ୍ପର ସହିତ ଯୋଡ଼ିଲା, ବୋଟଲରେ ବାନ୍ଧିକି କୂଅ ଭିତରକୁ ପକେଇକି ପାଣି ବାହାର କରିବା ପାଇଁ ଚେଷ୍ଟା କଲା। କିନ୍ତୁ ସେ ରସି, ସେ ଜୋତାର ଯେଉଁ ଲେସ୍, ସେ ପାଣି ପର୍ଯ୍ୟନ୍ତ ପାଇଲା ନାହିଁ। ବହୁତ ଚେଷ୍ଟା କଲା। ତାପରେ ସେ ଭଗବାନଙ୍କୁ ଗାଳି ଦେବା ଆରମ୍ଭ କଲା, ଏତେ ଡାକିଲି, ମୋ ଡାକ ଶୁଣିଲ ନାହିଁ, କ'ଣ ପ୍ରଭୁ ତମେ ହେଇଛ, ମୋ ଦୁଃଖ ଗୋଟେ ବୁଝିଲ ନାହିଁ, ଏତେ ଅସୁବିଧାରେ ମୁଁ ପଡ଼ିଛି। ଏମିତି ଭଗବାନଙ୍କୁ ମନେ ମନେ ଗାଳି କରୁଥାଏ। ସେହି ସମୟରେ ଗୋଟେ ହରିଣ ଆସି ସେଠି ପହଞ୍ଚିଲା। ତାକୁ ବି ପ୍ରବଳ ଶୋଷ, ଟାଇଁ ଟାଇଁ ଖରା ହେଉଥାଏ। ହରିଣ କୂଅ ଭିତରକୁ ଅନେଇଲା, ଦେଖିଲା ପାଣି ବହୁତ ତଳେ ଅଛି, ଆଉ ସେ ପିଇପାରିବ ନାହିଁ। ଚେଷ୍ଟା କଲା ପିଇବା ପାଇଁ, ବିଫଳ ହେଲା ପରେ ସିଧା ଉପରକୁ ମୁଣ୍ଡ ଟେକିଲା ଆଉ ଭଗବାନଙ୍କୁ କହିଲା କି ହେ ପ୍ରଭୁ, ଏବେ ତୁମେ ହିଁ ଭରସା, ଏ ଜୀବନ ରଖିଲେ ରଖିବ ଆଉ ଏ ଜୀବନ ନେଲେ ନେବ। ଯେମିତି ହରିଣର ମୁହଁରୁ ଏଇ କଥା ବାହାରିଛି, ଯେଉଁ ପାଣି ବହୁତ ତଳେ ଥିଲା ଧୀରେ ଧୀରେ ସେ ପାଣି ଉପରକୁ ଉଠିବାକୁ ଲାଗିଲା। ତାପରେ ସେଠି ଯେଉଁ ଲୋକଟି ଠିଆ ହେଇଥିଲା ସେ ଭଗବାନଙ୍କୁ ପ୍ରଶ୍ନ ପଚାରିଲା, ହେ ପ୍ରଭୁ, ତମର ଏ ଛଳନା କେବଳ ମୋରି ପାଇଁ କ'ଣ ପାଇଁ? ଏତେ ଆକୁଳ ବ୍ୟାକୁଳ ହେଇକି ମୁଁ ଆପଣଙ୍କୁ ଡାକିଲି, ଆପଣ ମୋ ଡାକ ଶୁଣିଲେ ନାହିଁ। ଗୋଟେ ପଶୁ ଆସିକି ଆପଣଙ୍କୁ ଡାକିଲା, ସାଙ୍ଗେ ସାଙ୍ଗେ ତଳେ ଥିବା ପାଣି ଉପରକୁ ଉଠିଲା। ଏ ଛଳନା ମୋ ପାଇଁ କେବଳ କ'ଣ ପାଇଁ? ତାପରେ ଭଗବାନ ତାକୁ କହିଲେ, ପ୍ରଥମରେ ତ ତୁ ଶୋଷ, ଯେତେବେଳେ ତୋତେ ଶୋଷ ହେଲା ତୁ ବିକଳରେ ମୋତେ ଡାକିଲୁ, ମୁଁ ତୋ ଡାକ ଶୁଣି ଗୋଟେ କୂଅର ସନ୍ଧାନ କରେଇଦେଲି। ତୁ କୂଅ ପାଖକୁ ଗଲୁ, ପାଣି ବାହାର କରିବା ପାଇଁ ଚେଷ୍ଟା କଲୁ, ବିଫଳ ହେଇଗଲା ପରେ ଆଉ ଚେଷ୍ଟା କଲୁ ନାହିଁ, ତାପରେ ମୋତେ ଗାଳି କରିବା ଆରମ୍ଭ କରିଦେଲୁ। କିନ୍ତୁ ଏ ଯେଉଁ ହରିଣ, ଇଏ ଯେତେବେଳେ ଆସିଲା, ଦେଖିଲା ପାଣି ପିଇପାରିବ ନାହିଁ ବୋଲି ଜାଣିଲା, ସାଙ୍ଗେ ସାଙ୍ଗେ ନିଜକୁ ମୋ ପାଖରେ ସମର୍ପଣ କରିଦେଲା, ହେ ପ୍ରଭୁ, ତମେ ମାରିଲେ ମାରିବ, ତମେ ବଞ୍ଚାଇଲେ ବଞ୍ଚାଇବ। ବୁଝୁଛନ୍ତି ନା ସାଙ୍ଗମାନେ କ'ଣ କହିବାକୁ ଚାହୁଁଛି? ସମର୍ପଣ ଦରକାର, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ ଦରକାର। ଏଭଳିଆ ପରିସ୍ଥିତି ଆଉ ଥରେ ହୋଇଥିଲା ମହାଭାରତ ଯୁଦ୍ଧରେ, ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିବାକୁ ଚେଷ୍ଟା କରୁଥିଲା, ସଭା ମଧ୍ୟରେ ଦ୍ରୌପଦୀଙ୍କର ବସ୍ତ୍ର ଟାଣୁଥିଲା। ଦ୍ରୌପଦୀ ସେତେବେଳେ କ'ଣ କରୁଥିଲେ ନା, ଗୋଟିଏ ହାତରେ ନିଜର ବସ୍ତ୍ର ସମ୍ଭାଳିବାକୁ ଚେଷ୍ଟା କରି ଆଉ ଗୋଟେ ହାତରେ ଭଗବାନଙ୍କୁ ଡାକୁଥିଲେ, ହେ ପ୍ରଭୁ ମୋତେ ବଞ୍ଚାଅ, ହେ ପ୍ରଭୁ ମୋତେ ବଞ୍ଚାଅ। କିନ୍ତୁ ଭଗବାନ ତାଙ୍କ ଡାକ ଶୁଣି ନଥିଲେ। ଯେତେବେଳେ ଦ୍ରୌପଦୀ ଦୁଇ ହାତ ଉପରକୁ ଉଠେଇଦେଲେ ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ, କହିଲେ ହେ ପ୍ରଭୁ, ଏବେ ତମେ ହିଁ ଭରସା, ରଖିଲେ ରଖିବ, ମାରିଲେ ମାରିବ। ତାପରେ ଭଗବାନ ଶ୍ରୀକୃଷ୍ଣ ସେଠି ବାହାରିକି ତାଙ୍କୁ ବସ୍ତ୍ର ପ୍ରଦାନ କରିଦେଲେ। କହିବାର ଅର୍ଥ ହେଉଛି କି ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳ ଯାଏ ଆମେ ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ନ କରିଛେ, ଭଗବାନ ଆମର ଦୁଃଖ ଶୁଣିବେ ନାହିଁ। ଆମେ ଯେଉଁ କାମ ବି କରୁଛେ, ଯାହା ବି କରୁ, ସେ କାମ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର, ଆମ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଗୋଟେ ଜିନିଷ ଆମେ ପାଇବାକୁ ଯଦି ଚାହୁଁଛୁ ନା, ଏତେ ମାତ୍ରାରେ ତାକୁ ଚାହିଁବା ଦରକାର ଆଉ ନିଜ ଭିତରେ ବିଶ୍ୱାସ ବି ରହିବା ଦରକାର ଯେ ଏ ଜିନିଷ ମୋତେ ମିଳିବ, ନିଶ୍ଚିତ ଭାବରେ ମିଳିବ। ଟିକେ ବି ନେଗେଟିଭ୍ ହେବା କଥା ନୁହଁ। ଗୋଟେ ହିନ୍ଦୀରେ ଗୋଟେ ଡାୟଲଗ୍ ଅଛି, अगर किसी चीज़ को पूरे दिल से चाहो तो पूरी कायनात तुम्हें उसे मिलाने में लग जाती है। ସେଇଭଳିଆ ଆମ ଚାହତରେ ଯଦି ଜୁନୁନ ଅଛି, ଆମ ନିଜ ଉପରେ ଯଦି ବିଶ୍ୱାସ ଅଛି, 100% ବିଶ୍ୱାସ ଯଦି ଅଛି, ତାହେଲେ ଅଟୋମେଟିକ୍ ସିଚୁଏସନ୍ ବି ସେଇଭଳିଆ ହେଇଯାଏ କି ସେ ଜିନିଷ ତୁମ ପାଖକୁ ଟାଣି ହେଇ ପଳେଇ ଆସିବ, ଯାହାକୁ କି ଲ ଅଫ୍ ଆଟ୍ରାକ୍ସନ୍ ବି କୁହାଯାଏ। Law of attraction, the power of positive thinking, ଅନେକ ବହି ଲେଖା ହେଇଛି ୟା ବିଷୟରେ। ୟୁଟ୍ୟୁବରେ ଅନେକ ଭିଡ଼ିଓ ଅଛି ଭିନ୍ନ ଭିନ୍ନ ମୋଟିଭେସନାଲ୍ ସ୍ପିକର ମାନଙ୍କର, ଆପଣ କେତେବେଳେ ସମୟ ବାହାର କରି ଶୁଣିବେ। The power of positive thinking, law of attraction, ମାନେ ତାର ଅର୍ଥ ହେଉଛି ଏଇଆ, ଆପଣ ଯେଉଁ କାମ କରୁଛନ୍ତି 100% ଚେଷ୍ଟା କରନ୍ତୁ ସେଇ କାମ ପାଇଁ।
ଆଉ ସେଇ କାମର ଫଳ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅନ୍ତୁ, ଏଇ କଥା ଭାବିକି କି କର୍ମରେ ତୁମର ଅଧିକାର ଅଛି, ଫଳରେ ନାହିଁ। ଆଉ ଯେଉଁ କାମ କରୁଛନ୍ତି ତାକୁ ନେଇକି ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ନିଜ ଉପରେ 100% ବିଶ୍ୱାସ ରଖନ୍ତୁ। ନିଜ ଉପରେ ବିଶ୍ୱାସ ଯଦି ଟିକେ ବି ଦୋହଲିଲା, ତାହେଲେ ତା'ର ରେଜଲ୍ଟ ବି ଦୋହଲିବାରେ ବହୁତ ଚାନ୍ସ ଅଛି। ଆଉ ରେଜଲ୍ଟ ନିଜ ଉପରେ ବିଶ୍ୱାସ ଯଦି ଟିକେ ବି ନ ଦୋହଲିବ, ତାହେଲେ ରେଜଲ୍ଟ ବି କେବେ ଦୋହଲିବ ନାହିଁ। 99% ଚାନ୍ସ ଅଛି ପଜିଟିଭ୍ ରେଜଲ୍ଟ ପାଇବାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାହା ବି କରୁଛନ୍ତି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଅନ୍ୟ କାହା ଉପରେ ନାହିଁ। ଆଉ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ସମର୍ପଣ କରିକି ହିଁ କାମ କରନ୍ତୁ। ଅନେକ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନଙ୍କର କହିବା ହିସାବରେ ଏଭଳିଆ କଲେ ହିଁ ଆମେ ଆମ କାମରେ ନିଶ୍ଚିତ ଭାବରେ ସଫଳ ହୋଇପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।